ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ଇପ୍ସିତା ପ୍ରିୟଦର୍ଶିନୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା କୌଣସି ଷ୍ଟଡି ରିଲେଟେଡ଼୍ ନାହିଁ, ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆଜିର ଭିଡ଼ିଓଟା ସେଇ ରିଲେଟେଡ଼୍। ଆଉ ଏକ୍ଜାମ୍ ଆମର 7 ଡେଜ୍ ରହିଲା, ଏଇ 7 ଡେଜ୍ରେ ଆପଣମାନେ କ'ଣ କରିବେ ସେଇ ରିଲେଟେଡ଼୍। ଓକେ, କାଲିର ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ଆପଣମାନଙ୍କର କମେଣ୍ଟ ଆସୁଛି କି ଦିଦି ରିଜନିଂର ଭିଡ଼ିଓ ଆଣନ୍ତୁ, କିଏ କହୁଛି ଇକୋନୋମିକ୍ସର ଭିଡ଼ିଓ ଆଣନ୍ତୁ, କିଏ କହୁଛି ହିଷ୍ଟ୍ରିର ଆଣନ୍ତୁ, କିଏ କହୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଭିଡ଼ିଓ ଆଣନ୍ତୁ। ସମସ୍ତେ ଏଇ 7 ଡେଜ୍ରେ ଖାଲି କହୁଛନ୍ତି କି ଏଇ ସେଇ ଭିଡ଼ିଓ ଆଣନ୍ତୁ ବୋଲି। ଓକେ, ଫାଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ କି ଆପଣମାନେ ତ ଏକ୍ଜାମ୍ ଦେବେ, ତା ସହିତ ମୁଁ ବି ଏକ୍ଜାମ୍ ଦେବି, ବିଇଡ଼ି ଏକ୍ଜାମ୍। ଆଉ ଯେହେତୁ ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛେ, ତ ଯାଉଛେ, ତ ତାକୁ ଆମେ ସେତିକି ଇମ୍ପୋର୍ଟାନ୍ସ ଦେବା, ସେତିକି ପ୍ରିପାରେସନ୍ ବି ବେଷ୍ଟ ତରିକାରେ କରିବା। ଆପଣମାନଙ୍କ ପାଇଁ ତ ସବୁ କେତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ଚ୍ୟାନେଲ୍ ବି ଅଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ମୋର ଟୋଟାଲ୍ ସିଲାବସ୍ ଗଡ଼େଇଛି, ସବୁ ଅଛି ସେଇଥିରେ, ଆପଣମାନେ ଚାହିଁଲେ ଦେଖିପାରିବେ, ଗଡ଼େଇ ପାରିବେ। ଆଉ ରହିଲା ମୋ ପାଠପଢ଼ା କଥା, ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ବନାଉଛି ସେଇଥିରେ ସପୋଜ୍ ମୋର 2.5 ଜିବି ମନେକର ରିଚାର୍ଜ ମୁଁ କରୁଛି, 1.5 ଜିବି ୟା 2 ଜିବି ଏଇ ଭିଡ଼ିଓ ବନେଇବାରେ ତ ଟାଇମ୍ ତ ଯାହା ଯାଉଛି, ତା ବାଦେ ମୋର ଡାଟା ବି 1.5 ଜିବି ଯାଉଛି ଭାରି। ଆଉ ମୁଁ ଅପଲୋଡ଼ କରୁଛି, ନିଜେ ଭିଡ଼ିଓ ବନାଉଛି, ନିଜେ ଏଡ଼ିଟ୍ କରୁଛି, ନିଜେ ପୋଷ୍ଟ କରୁଛି, ସବୁ ମୁଁ ନିଜେ କରୁଛି। ତ ଟାଇମ୍ ଟେକିଂ ବହୁତ ହେଇଯାଉଛି, ମୁଁ ମୋ ପାଠପଢ଼ାକୁ ଟାଇମ୍ ଦେଇପାରୁନି। ଆଉ ତ ସେଇଥିପାଇଁ ମୁଁ ଭାବିଛି କି ମୁଁ ଏଇ 7 ଡେଜ୍ ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇବି ନାହିଁ, ଆଉ ଏଇ 7 ଡେଜ୍ ନିଜ ପାଠପଢ଼ା ପ୍ରତି ଟାଇମ୍ ଦେବି। ଆପଣମାନେ ଭାବୁଥିବେ କି ଦିଦି ତ ତାଙ୍କ କଥା ଭାବିଦେଲେ, ଆମ କଥା କ'ଣ ହେବ? ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୁଁ ଆପଣମାନଙ୍କ ସହିତ ଅଛି। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ଏଇ 7 ଡେଜ୍ ଏବେ ବର୍ତ୍ତମାନ ଯେଉଁମାନେ ବର୍ଷେ 2 ବର୍ଷ, 2 ବର୍ଷ କହିଦେଉଛି, ସରି, ଯେଉଁମାନେ 6 ମାସ ବି ପରିଶ୍ରମ କରୁଛନ୍ତି, 4 ମାସ ବି ପରିଶ୍ରମ କରିଛନ୍ତି, 2 ମାସ ବି ପରିଶ୍ରମ କରିଛନ୍ତି, ୟା ଫିର୍ ବର୍ଷେ ବି ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନଙ୍କ ପାଇଁ ତାଙ୍କ ହାର୍ଡ଼ୱାର୍କ ଏନଫ୍। ଆଉ ଏ 7 ଡେଜ୍ର କିଛି ନୂଆ ଟପିକ୍ ଧରିବା ଜରୁରତ ନାହିଁ। କେବଳ ଆପଣମାନେ ସିଲାବସ୍କୁ ରିଭିଜନ୍ କରନ୍ତୁ। ଏଇ 7 ଡେଜ୍ କ'ଣ କରିବେ କହିଲେ, କ'ଣ କ'ଣ ପଢ଼ିଛନ୍ତି କେବଳ ତାକୁ ରିକଲ୍ କରିବେ କି ମୁଁ କେତେ ଜିନିଷ ମନେ ରଖିଛି, ତାକୁ ରିକଲ୍ କରିବେ, ତା ଅନୁସାରେ ନିଜର ଷ୍ଟଡି ଷ୍ଟ୍ରାଟେଜି ବନେଇବେ। ଆପଣମାନେ ଗୋଟେ କାମ କରିବେ, ବର୍ତ୍ତମାନ ସିଲାବସ୍ ଗଡ଼େଇବା, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ସବୁ ଚ୍ୟାନେଲରେ 2 ଘଣ୍ଟା, 4 ଘଣ୍ଟା, ହିଷ୍ଟ୍ରି ଜୋଗ୍ରାଫି ତ 8-9 ଘଣ୍ଟା ଲେଖେ ଭିଡ଼ିଓ ସମସ୍ତଙ୍କର ପେଣ୍ଡିଂ ହେଇକି ଅଛି। ଯଦି ଆପଣ ଶୀଘ୍ର ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି ଆଉ ଭଲରେ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଅଧଘଣ୍ଟା ଘଣ୍ଟେ ଭିତରେ ପ୍ଲେଲିଷ୍ଟକୁ ଯିବେ ହେରି, ଓଡ଼ିଆ ଗ୍ରାମାର କରିବାର ଅଛି ଯଦି ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଅଛି, ସେଇଥିରେ ସବୁ ଯାକ କଭର୍ କରିଦେବେ। ଇଂଲିଶ ଗ୍ରାମାର ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟିକାଲ୍ ସାଇନ୍ସ ଅଛି, ରିଜନିଂ ଅଛି, ସବୁର ସିଲାବସ୍ ଅଛି। ଆପଣମାନେ ଗୋଟେ କାମ କରନ୍ତୁ, ପ୍ଲେଲିଷ୍ଟକୁ ଯାଇକି ଏ ଟୁ ଜେଡ଼୍ ସବୁ ଯାକ ସିଲାବସ୍ର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିଦିଅନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ଦେଖିବାକୁ ଭଲ ଲାଗୁନି, ଆଉ କେଉଁ ଚ୍ୟାନେଲରେ ଯଦି ଅଧିକ ଟାଇମ୍ ଦେଇକି ଆପଣମାନେ ସିଲାବସ୍ ଗଡ଼େଇ ପାରିବେ ତ ଗଡ଼ାନ୍ତୁ। ମୋ ଚ୍ୟାନେଲରେ ମୁଁ କମ୍ ଟାଇମ୍ରେ ସିଲାବସ୍ କଭରେଜ୍ କରିଛି, ତ ଆପଣମାନଙ୍କୁ କହୁଛି, ସେଥିପାଇଁ ମୋ ଚ୍ୟାନେଲ୍ ସଜେଷ୍ଟ କରୁଛି, ସିଲାବସ୍ ଯେଉଁ ଅଛି ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ ଏ ଟୁ ଜେଡ଼୍। ଓକେ, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ବି ମୁଁ କିଛିଟା ଭିଡ଼ିଓ ମୋ ଚ୍ୟାନେଲରେ ଛାଡ଼ିଛି, ତାକୁ ଆପଣମାନେ ଦେଖିପାରିବେ। ଆପଣମାନେ ଏଇ 7 ଦିନ କେବଳ ଏତିକି କରନ୍ତୁ, ସିଲାବସ୍କୁ ଆଉ ଥରେ ଦେଖିଦିଅନ୍ତୁ ମୋ ଚ୍ୟାନେଲରେ, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁନି, ଆଉ କେଉଁ ଚ୍ୟାନେଲକୁ ଦେଖିଦିଅନ୍ତୁ। ଓକେ, କେବଳ ଏତିକି କରନ୍ତୁ 7 ଡେଜ୍ରେ। ଆଉ ରାତିରେ ଶୋଇଲା ବେଳେ ତାକୁ ରିକଲ୍ କରିବେ କି ମୁଁ ଆଜି କ'ଣ କ'ଣ ପଢ଼ିଲି। ଓକେ, ଆଉ ଯେଉଁମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେଇକି ରହିବାକୁ, ମୋର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍, ମୁଁ ସବୁ ୟୁଟ୍ୟୁବ୍ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଉଛି ଆପଣମାନଙ୍କୁ। ଆପଣମାନେ ଯଦି ସେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ହେଇଗଲା, ଇନଷ୍ଟାଗ୍ରାମ ଚ୍ୟାନେଲ୍ ହେଇଗଲା, ସେଇଥିରେ ଆପଣମାନେ ଜଏନ୍ ହେଇଯିବେ। ଯଦି କିଛି ପଚାରିବାର, ଷ୍ଟଡି ରିଲେଟେଡ୍ ଯଦି କିଛି ପଚାରିବାର ଅଛି, ତାହେଲେ ଆପଣମାନେ ମୋତେ ପଚାରିପାରିବେ। ଆଉ ଯଦି ପର୍ସନାଲ୍ କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଟୋଟାଲି ମେସେଜ୍ କରିବେନି। ଓକେ, ଷ୍ଟ୍ରିକ୍ଟଲି କହୁଛି। ଷ୍ଟଡି ରିଲେଟେଡ୍ ଯଦି ପଚାରିବାର ଅଛି, ମୁଁ ଆଭେଲେବୁଲ୍ ଅଛି, ରିପ୍ଲାଏ ବି ଦେବି। ଓକେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି, ଭିଡ଼ିଓ ବନେଇନି ତ ସରି, ନୋଟ୍ସ ଲେଖିଥିଲି କି ଏଇ ରିଲେଟେଡ଼୍ ଆସିବ ବୋଲି। କ'ଣ କହିଲେ, ଯେଉଁ କଣ୍ଟ୍ରି ନେମ୍, ତା କ୍ୟାପିଟାଲ୍ କ'ଣ ରହିବ ଆଉ ତାର କରେନ୍ସି କ'ଣ ଚାଲିଛି, ଏଇଟାକ 195ଟା ଯାକ କଣ୍ଟ୍ରି, ତାର କ୍ୟାପିଟାଲ୍ କ'ଣ କ'ଣ, ତାର କରେନ୍ସି କ'ଣ କ'ଣ ବର୍ତ୍ତମାନ ଚାଲିଛି, ସେଇ ଉପରେ ଗୋଟେ ଲେଖିଥିଲି ଭିଡ଼ିଓ ଆଣିବି ବୋଲି। ଆଉ ଗୋଟେ ଲେଖିଥିଲି ଯେଉଁ ତାର ଫୁଲ୍ ଫର୍ମ ରହିବ ଆଉ ତାର ହେଡ଼କ୍ୱାର୍ଟର କେଉଁଠି ରହିବ ଆଉ ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଆଉ ତାର କରେଣ୍ଟ ଚେୟାରମ୍ୟାନ୍ କିଏ, ଏଇ ଦୁଇଟା ଉପରେ ମୁଁ ନୋଟ୍ସ ବନେଇଥିଲି। ଆଉ ଭିଡ଼ିଓ କରିକି ମୁଁ ଛାଡ଼ିପାରିବିନି, କାରଣ ବହୁତ ଡାଟା ନେଇଯାଉଛି, 1.5 ଜିବି ଖଣ୍ଡେ ୟା 2 ଜିବି ଡାଟା ନେଇଯାଉଛି, ଆଉ ମୁଁ ପଢ଼ିବା ପାଇଁ ଏନଫ୍ ଡାଟା ରହୁ ହିଁ ନାହିଁ। ସେଥିପାଇଁ ଆପଣ ଟିକେ ମୋ ପ୍ରୋବ୍ଲେମକୁ ବୁଝନ୍ତୁ। ଏଇ 7 ଡେଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ହମ୍ବଲ୍ ରିକ୍ୱେଷ୍ଟ କରୁଛି କି ଆପଣମାନେ ସିଲାବସ୍କୁ ଗଡ଼େଇ ଦିଅନ୍ତୁ। ମୋ ଚ୍ୟାନେଲରେ ଯାଇକି ସିଲାବସ୍କୁ ଗଡ଼େଇ ଦିଅନ୍ତୁ, MCQ ଆଉ ଥରେ ଗଡ଼େଇ ଦିଅନ୍ତୁ। ଦେନ୍ ଆପଣଙ୍କର ଅଦର ଯାହା ବି ଅଛି, ଯେମିତି ବି ଆପଣମାନେ ସେ ପ୍ରାକ୍ଟିସ୍ କରୁଛନ୍ତି ବିଇଡ଼ି ପାଇଁ, ସେଇ ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ MCQ ଦିଅନ୍ତୁ ଆଉ ରାତିରେ ଶୋଇଲା ବେଳେ ରିକଲ୍ କରନ୍ତୁ କି କ'ଣ କ'ଣ ପଢ଼ିଲେ ବୋଲି। ଓକେ, ଆଉ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେଉଁ ଭିଡ଼ିଓ କରିବି ବୋଲି, କରି ତ ପାରିବିନି ଆଉ, କଣ୍ଟ୍ରି, କ୍ୟାପିଟାଲ, କରେନ୍ସି ଆଉ ତାର ହେଡ଼କ୍ୱାର୍ଟର ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ସେସବୁ କହିଲି ଯେଉଁ, ତାର ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି। ଆଉ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସବୁ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସବୁ ଅପଡ଼େଟ୍ ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସବୁ କିଛି ଅପଡ଼େଟ୍ ପାଇପାରିବେ, ମୋ ସହିତ କନେକ୍ଟ ହେଇକି ରହିପାରିବେ। ଆଡ଼ମିଟ୍ କାର୍ଡ଼ ତ ଆମର ବାହାରି ସାରିଲାଣି। ଆଉ 7 ଡେଜ୍ ଗଲେ ଯାହାର ଯାହାର ସେଣ୍ଟର ପଡ଼ିଛି, ସେଇଠିକି ଯିବେ ଏକ୍ଜାମ୍ ଦେବାକୁ। ଫାଷ୍ଟ ଅଫ୍ ଅଲ୍ ଯେଉଁମାନଙ୍କର ପାଖ ଜାଗାରେ ପଡ଼ିଛି, ଆରାମସେ ପ୍ରପର୍ ଟାଇମ୍ରେ ଯିବେ। କ'ଣ କ'ଣ ନେଇକି ଯିବେ କହିଦେଉଛି। ତୁମର ହଲ୍ ଟିକେଟ୍, ହଲ୍ ଟିକେଟ୍ ମାନେ ହେଉଛି ତୁମ ଆଡ଼ମିଟ୍ କାର୍ଡ଼ଟା। ଆଡ଼ମିଟ୍ କାର୍ଡ଼ଟା ନେଇକି ଯାଇଥିବେ। ଆଉ ତୁମର ଗୋଟେ ଆଇଡେଣ୍ଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ହେଇଗଲା ୟା ଫିର୍ ପ୍ୟାନ୍ କାର୍ଡ଼ ହେଇଗଲା, କିଛି ବି ଆପଣମାନେ ଆଧାର କାର୍ଡ଼ ନେଇଥିବେ। ଆଧାର କାର୍ଡ଼ଟା ବେଟର୍ ନେଇଥିବେ। ଆଉ ଆଧାର କାର୍ଡ଼ର ଗୋଟେ ଜେରକ୍ସ ନେଇଯାଇଥିବେ। ଆଉ ତୁମ ହାତରେ ଦୁଇଟା ପାସ୍ ଫଟୋ ରଖିଥିବ, ଆଉ ଗୋଟେ ବ୍ଲାକ୍ ପେନ୍ ନେଇଥିବ। ଆଉ ତମ ଯାହାକୁ ମାନେ ଏକ୍ଜାମ୍ ଟାଇମ୍ରେ ନର୍ଭସ୍ ବେଶୀ ଲାଗୁଛି କି କ'ଣ, ସେମାନେ ଗୋଟେ ଟ୍ରାନ୍ସପାରେଣ୍ଟର ୱାଟର୍ ବଟଲ୍ ନେଇପାରିବେ। ଓକେ, ଏତିକି ଜିନିଷ ଏକ୍ଜାମ୍ ହଲ୍କୁ ନିଅନ୍ତି: admit card, Aadhaar card, pass photo, black pen, ଏତିକି ହିଁ।
Black pen. Pen actually ସେ ଦିଅନ୍ତି ସେଣ୍ଟରରେ, କିନ୍ତୁ ସବୁ ବର୍ଷ ଦିଅନ୍ତି, ଏକ୍ଜାମ୍ ସେଣ୍ଟରରେ ପେନ୍ ଦିଅନ୍ତି। ହେଲେ ବି ତୁମେ ତୁମ ଗୋଟେ ନେଇଯାଇଥିବ ଅର୍ଜେଣ୍ଟରେ, କାଳେ ଦୁଇଟା ନେଇଥିବ, କାଳେ ଗୋଟେ ଚାଲିବନି, ଦୁଇଟା ପେନ୍ ନେଇଯାଇଥିବ। ଆଧାର କାର୍ଡ଼ ନେବ, ତାର ଗୋଟେ ଜେରକ୍ସ ବି ସହିତ ନେଇଥିବ। ଆଉ ତୁମ ଆଡ଼ମିଟ୍ କାର୍ଡ଼ ନେବ, ତା ସହିତ ଗୋଟେ ପାସ୍ ଫଟୋ ନେଇଥିବ। ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ ପାସ୍ ଫଟୋଟା କ୍ଲିୟର୍ ଦେଖାଯାଉନି, ତା ସାଇଡ଼୍ରେ ଗୋଟେ ଅପସନ୍ ଅଛି, ତୁମ ପାସ୍ ଫଟୋକୁ ସେଇଠି ଆଟାଚ୍ କରାହେବ ଅଠା ଦିଆ ହେଇକି। ଓକେ, ଆଉ ପେନ୍ ନେଇଥିବ, ବାସ୍ ଏତିକି। ୱାଟର୍ ବୋଟଲ୍ ନେଇଥିବ। ଏକ୍ଜାମ୍ ଟାଇମ୍ରେ ପ୍ରପର୍ ଟାଇମ୍ରେ ପହଞ୍ଚିବେ, ଯେତିକି ଟାଇମ୍ ଲେଖାଯାଇଛି ସେଇ ଟାଇମ୍ରେ ପ୍ରପର୍ ଟାଇମ୍ରେ ପହଞ୍ଚିବେ। ଆରାମସେ ଏକ୍ଜାମ୍କୁ ଦେଇକି ଆସିବେ। ଆଉ ଏକ୍ଜାମ୍ ଦେଇକି ଆସି ସାରିଲା ପରେ ସନ୍ଧ୍ୟାବେଳେ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା, କେଉଁଟାର ଆନ୍ସର୍ କ'ଣ ହେବ କ'ଣ ନାହିଁ। ଓକେ, ଏକ୍ଜାମ୍କୁ ଡିସ୍କସନ୍ କରିବା। ଆଉ ମୁଁ ଆଶା କରୁଛି କି ଆପଣମାନେ ଏବେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, 7 ଡେଜ୍ ପରେ ମୁଁ ଭିଡ଼ିଓ କଲେ ମଧ୍ୟ ଆପଣମାନେ ମୋତେ ସେମିତି ଭଲ ପାଇବା ଦେବେ। ଆଉ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ପ୍ରେ କରିବି, ଆପଣମାନଙ୍କର ବିଇଡ଼ି ଏକ୍ଜାମ୍ ଭଲ ହେଉ, ଭଲ ମାର୍କ ରଖନ୍ତୁ, ନିଜର ଗୋଟେ ସିଟ୍ ବନାନ୍ତୁ। ଆପଣମାନେ ମୋ ପାଇଁ ଟିକେ ଏତିକି ଟିକେ ପ୍ରେ କରିବେ। ଓକେ, ଆଉ ମୁଁ ବି ଏକ୍ଜାମ୍ ଦେଇ ମୋତେ ବି ନର୍ଭସ୍ ଲାଗୁଛି। ଆଉ ଗୋଟେ କଥା କହିବାର ଥିଲା କି ମୋ ଭିଡ଼ିଓ କଲେ ନର୍ଭସନେସ୍ ହେଇକି ଆଡ଼ୁ ସାଡ଼ୁ ତ କେତେ କ'ଣ ଭୁଲ ଭାଲ କହିଦେଉଛି। ଆପଣମାନେ କମେଣ୍ଟରେ ଜଣାଉଛନ୍ତି ବି କରେକ୍ସନ୍ କରିକି, ମୁଁ ପଢ଼ିକି ଖୁସି ହେଉଛି କି ଯାହା ହଉ ସେମାନେ ମୋତେ ମୋ ଭିଡ଼ିଓର ଯାହା ଯାହା ଭୁଲ କରୁଛି, ମିଷ୍ଟେକ୍ କରୁଛି, ସେମାନେ ମୋତେ ବାରମ୍ବାର ମେସେଜ୍ କରିକି କହିଦେଉଛନ୍ତି କି ଏଇ ଜିନିଷଟା ଭୁଲ ଅଛି ବୋଲି। ତ ଦେଖିବାରେ ଆପଣମାନଙ୍କର ପଢ଼ା ଷ୍ଟ୍ରାଟେଜି ସବୁ ଭଲ ଚାଲିଛି, ମୋର ଟିକେ ଡାଉନ୍ ହେଇଯାଇଛି। ତ ସେଇଥିପାଇଁ ମୁଁ ଏଇ 7 ଡେଜ୍ ବ୍ରେକ୍ ନେଉଛି। ଆଉ ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ ଭୁଲ କରୁଛି ବୋଲି, ତାହେଲେ ମୁଁ ଆପଣମାନଙ୍କୁ ଭୁଲ ମାଗି ଦେଉଛି, ମୋତେ କ୍ଷମା କରିଦେବେ। ଏଇ 7 ଡେଜ୍ ମୁଁ ଟିକେ, 7 ଡେଜ୍ ଅଛି, ନିଜ ପାଇଁ ଟିକେ ପଢ଼ିବି। ଆଉ ଆପଣମାନେ ନିଜର ପ୍ରିପାରେସନ୍ ଭଲସେ କରନ୍ତୁ। ସମସ୍ତଙ୍କୁ all the very best. 7 ଡେଜ୍ର study strategy ବିଷୟରେ ମୁଁ କିଛି କହିଦେଉଛି ଆପଣମାନଙ୍କୁ। ଆଜି ହେଲା 25 ତାରିଖ। ଆଜି ଇଭିନିଂରେ ଆପଣମାନେ ତ ଏଇ ଭିଡ଼ିଓକୁ ଦେଖିବେ। 26 ତାରିଖଠୁ ଷ୍ଟାର୍ଟ କରନ୍ତୁ। ମନେକର 26 ତାରିଖ ଦିନ କ'ଣ କରିବେ କହିଲେ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଜେନେରାଲ୍ ଆୱାରନେସ୍, ସେଇ ସିଲାବସ୍କୁ ଭଲ ଭାବେ ସେ ପଢ଼ି ଦିଅନ୍ତୁ। ମର୍ଣ୍ଣିଂରେ ପଢ଼ିଦେଲେ, ଦ୍ୱିପହରେ ୟା ଆଫ୍ଟରନୁନ୍ରେ ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦିକ ଟିକେ ଦେଖିଦେବେ। ଓକେ, ଏତିକି କରନ୍ତୁ। 26 ତାରିଖ ଦିନ ଗଲା। 27 ତାରିଖ ଦିନ ଇଂଲିଶ ଗ୍ରାମାର ସବୁ ଦିଗ ଟିକେ ଦେଖିବେ। ଇଂଲିଶ ଗ୍ରାମାର କେଉଁ ଗୁଡ଼ା ଦେଖିବେ କହିଲେ, ମୁଁ ଯେଉଁଗୁଡ଼ା ଗୋଟେ କହିଥିଲି କି ଆନାଲିସିସ୍ କରିକି କହିଥିଲି କି ଏଇ related, opposite word, similar word, ଏଇସବୁ ରିଲେଟେଡ଼ କୋଶ୍ଚିନ୍ ଆସୁଛି, ସେଇଗୁଡ଼ାକ ଗଡ଼େଇବେ, ସେଇଗୁଡ଼ାକ ଦେଖିବେ। ତା ଉପରେ MCQ video ୟୁଟ୍ୟୁବରେ ମାନେ ସର୍ଚ୍ଚ ମାରିକି ଦେଖିଦେବେ ଇଂଲିଶର। ଓଡ଼ିଆର ସବୁ ଯାକ ଭିଡ଼ିଓ ଦେଖିବେ। ଓଡ଼ିଆର କେବଳ ଅଷ୍ଟମ, ନବମ, ଦଶମ 3 ବର୍ଷର ଗ୍ରାମାର ବହିକୁ ପଢ଼େଇବେ। ଆଉ ମୁଁ ଯେଉଁ କହିଥିଲି similar word, opposite word, active, passive, indirect, indirect, ଏଗୁଡ଼ାକ ଟିକେ ଦେଖିବେ ୟୁଟ୍ୟୁବରୁ ଭିଡ଼ିଓ ସର୍ଚ୍ଚ କରିକି। ମର୍ଣ୍ଣିଂରେ କାମ ସାରିଦେବେ ଏତିକୁ। ତାପରେ 27 ତାରିଖ ଦିନ ଦ୍ୱିପହରେ କ'ଣ କରିବେ କହିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା ଇଂଲିଶ ଗ୍ରାମାର ଟିକେ ଗଡ଼େଇବେ। ଓଡ଼ିଆ ଗ୍ରାମାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ପଡ଼ିଥିଲା ଗଡ଼େଇବେ। ଓକେ, ଏତିକି କେବଳ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଆଉ ଯଦି ଆପଣମାନଙ୍କର ହେବ, ସବୁଦିନ ଗୋଟେ ଗୋଟେ ଲେଖେ ମକ୍ ଟେଷ୍ଟ ଦିଅନ୍ତୁ। 26 ତାରିଖ ଗଲା, 27 ତାରିଖ ଗଲା। ତାପରେ 28 ତାରିଖ ଦିନ କ'ଣ କରିବେ? ଇଂଲିଶ, ଓଡ଼ିଆ ଗଲା, ଟିଚିଂ ଆପ୍ଟିଚ୍ୟୁଡ଼୍ ଗଲା, ଜେନେରାଲ ରିଜନିଂର କିଛି ଗଡ଼େଇବା ଦରକାର ନାହିଁ। ରିଜନିଂର କେବଳ 2014ରୁ 2024 ପର୍ଯ୍ୟନ୍ତ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ତାକୁ କେବଳ ବସିକି ଗୋଟିଏ ଦିନ ପୁରା ପ୍ରାକ୍ଟିସ୍ କରନ୍ତୁ। ବାସ୍ ଏତିକି କରନ୍ତୁ, ରିଜନିଂରେ ଆରାମସେ ମାର୍କ ରହିଯିବ। 26ରେ ଗଲା ହାରି ଆପଣ ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଏଜୁକେସନ୍ର ଗଲା ହାରି। 27ରେ ଇଂଲିଶ ଆଉ ଓଡ଼ିଆ, 28ରେ ରିଜନିଂ। 29 ଆଉ 30 ଏଇ 2 ଦିନ ଆପଣ କ'ଣ କରିବେ? 29 ଆଉ 30ରେ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଜୋଗ୍ରାଫି, ଏଇ ତିନିଟା ଯାକର ନୋଟ୍କୁ ଭଲ ଭାବରେ ପଢ଼ିବେ। ଆପଣ ନିଜ ଟାଇମ୍ ଅନୁସାରେ ପଢ଼ିବେ। ଆଉ ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, SSB ଯେବେଠୁ ଏକ୍ଜାମ୍ କଣ୍ଡକ୍ଟ କଲା 2020ରୁ ୟା ଫିର୍ 22ରୁ, 20, 21, 22, 23, 24, 5 ବର୍ଷର କୋଶ୍ଚିନ୍କୁ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଜୋଗ୍ରାଫି, ଏଇ 5 ବର୍ଷର କୋଶ୍ଚିନ୍କୁ କମ୍ପ୍ଲିଟ୍ କରନ୍ତୁ ଆଉ ତା'ର ସିଲାବସ୍କୁ ଗଡ଼ାନ୍ତୁ ଏଇ 2 ଦିନ ଭିତରେ। ଓକେ, ଏତିକି କରନ୍ତୁ। ତାପରେ 31 ତାରିଖ ଦିନ ରେଷ୍ଟ ନେବା କଥା। ମୁଁ କହିଥିଲି ଆପଣମାନଙ୍କୁ 31 ତାରିଖ ଦିନ ରେଷ୍ଟ ନେବେ ବୋଲି, କିନ୍ତୁ 31 ତାରିଖ ଦିନ ମର୍ଣ୍ଣିଂରେ ଟିକେ ଭୋର ଉଠିକି ନିଜର ଟୋଟାଲ୍ ସିଲାବସ୍କୁ ଟିକେ ଆଖି ପକାଇଦେବେ। ଓକେ, ନିଜର ସିଲାବସ୍କୁ ଭଲସେ ପଢ଼ିଦେବେ, ଯେତିକି ଟାଇମ୍ ଲାଗୁଛି, 11ଟା 12ଟା ଯାଏଁ ପଢ଼ିବେ। ତାପରେ ଦିନ ଯାକ ରେଷ୍ଟ ନେବେ। ତାପରେ 1 ତାରିଖ ଦିନ ଆରାମସେ ଫ୍ରେଶ୍ ହେଇକି ଟିକେ ହନୁମାନ ଚାଳିଶା ପଢ଼ିବେ ୟା ଫିର୍ ଟିକେ ଠାକୁରଙ୍କୁ ସ୍ମରଣ କରିକି ନିଜର ଏକ୍ଜାମ୍ ଦେବାକୁ ଯିବେ। ଓକେ, ତାପରେ ସନ୍ଧ୍ୟାବେଳେ ଆମେ ଆସିବା, କ'ଣ ଏକ୍ଜାମ୍ରେ ପଡ଼ିଥିଲା, କ'ଣ ନାହିଁ, କେଉଁଟା କ'ଣ ଆନ୍ସର୍ ହେବ, ତାର ତ ଭିଡ଼ିଓ ଆପଣମାନେ ଅନ୍ୟ ଚ୍ୟାନେଲରୁ ଦେଖି ଦେଉଛନ୍ତି। ଦେଖିବା ଆଉ ଯଦି ମୋ ଏକ୍ଜାମ୍ ଭଲ ହେଇଥିବ କି କ'ଣ ହେଇଥିବ। ଯଦି ମୁଡ୍ ଅଫ୍ ଥିବ ତ ଭିଡ଼ିଓ ଆସିବନି, ଯଦି ଏକ୍ଜାମ୍ ଭଲ ହେଇଥିବ ତ ଆଣିବା ଭିଡ଼ିଓ, ଆଉ ଦେଖିବା କ'ଣ ହେଉଛି। ଆଉ ହେଲା, 7 ଡେଜ୍ର ଷ୍ଟ୍ରାଟେଜି ଭିଡ଼ିଓ ସରିଲା। ଆଉ 7 ଡେଜ୍ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଆଣିବିନି, ନିଜେ ପଢ଼ିବି, ସେଇ ବିଷୟରେ ବି କହିସାରିଲି, କାରଣ ବହୁତ ସାରା ଡାଟା ସରୁଛି, ନିଜେ ପଢ଼ିବାକୁ ଡାଟା ମିଳୁନି। ଆଉ ଏକ୍ଜାମ୍ ହଲ୍କୁ କ'ଣ କ'ଣ ନେଇକି ଯିବେ ବି ତା ବି କହିଲି, ଆଉ ସବୁ ତ କହିଦେଲି। ଆଉ ଆପଣମାନେ କମେଣ୍ଟରେ ସେଇ ସେଇ ଜିନିଷ ଗୁଡ଼ାକ ହିଁ ପଚାରୁଛନ୍ତି, କ'ଣ ରିପ୍ଲାଏ ଦେବି? ସେଇଥିପାଇଁ ରିପ୍ଲାଏ ଦେଲିନି। ତ ଭିଡ଼ିଓରେ ଆଣିଛି, ଆପଣମାନେ ଦେଖିଦେବେ। ଓକେ, ତ ସମସ୍ତଙ୍କୁ ଏକ୍ଜାମ୍ ପାଇଁ all the very best. Exam ଭଲସେ ଆଟେଣ୍ଡ କରନ୍ତୁ। ଦେଖା ହେବା 1 ତାରିଖ ପରେ। Till then, take care, bye bye.